ହାଇ ଫ୍ରେଣ୍ଡସ୍, କାଳିଆ ଯୋଜନା ବିଷୟରେ ତ ଆପଣ ନିଶ୍ଚିତ ଜାଣିଥିବେ। ଆଉ କାଳିଆ ଯୋଜନା ଆସିଛି ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ ବଡ଼ ଖବର। ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଥିବେ, କିଛି ଦିନ ଭିତରେ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ନେଇ ସୁପ୍ରିମକୋର୍ଟ ଏକ ଲ ବାହାର କରିଥିଲେ। ତ ଫ୍ରେଣ୍ଡସ୍, ସେ ଲ ବାହାରରୁ କାଳିଆ ଯୋଜନା ପୁଣି ବାହାରି ଆସିଛି। ତ ଫ୍ରେଣ୍ଡସ୍, ସମସ୍ତ ଚାଷୀମାନଙ୍କୁ ଏଇଥର ମିଳିବ ଟଙ୍କା, କୃଷି କାର୍ଯ୍ୟ ମନ୍ତ୍ରୀ ଘୋଷଣା କରିଛନ୍ତି। ତ ଫ୍ରେଣ୍ଡସ୍, ପ୍ରଥମ ଲିଷ୍ଟ, ସେକେଣ୍ଡ ଲିଷ୍ଟ, ତିନୋଟି ଲିଷ୍ଟ ଯେଉଁ ଅଛି, ତ ସେଥିରୁ ଥାର୍ଡ଼ ଲିଷ୍ଟ କିମ୍ବା ଫାର୍ଷ୍ଟ ଲିଷ୍ଟ କିମ୍ବା ସେକେଣ୍ଡ ଲିଷ୍ଟ, କେଉଁ ଲିଷ୍ଟ ମାନଙ୍କୁ ଆଗେ ମିଳିବ, ଆଉ ଯେଉଁମାନଙ୍କ ଟୋଟାଲ୍ ନାମ ନାହିଁ ସେମାନେ କେବେ ଆପ୍ଲାଏ କରିବେ, ଆଉ ଯେଉଁମାନଙ୍କୁ ମିଳିବ ସେମାନଙ୍କୁ କେତେ ଟଙ୍କା ମିଳିବ ଫାଷ୍ଟ, ଏଇ ଭିଡ଼ିଓ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନଙ୍କୁ ଜଣାଇଦେମି। ତ ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓର ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିନେବା। ତାପରେ କହି ରଖୁଛି, ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖି ରଖନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଟିକେ ଆରମ୍ଭ କରିନେବା। ଫ୍ରେଣ୍ଡସ୍, ପ୍ରଥମ କରି ମୁଁ ଆପଣମାନଙ୍କୁ କହି ରଖୁଛି, କାଳିଆ ଯୋଜନା କିଛି ଆଚରଣ ବିଧି ପାଇଁ ବନ୍ଦ ହୋଇଯାଇଥିଲା। ଯେମିତିକି ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନାକୁ ନେଇ ସୁପ୍ରିମକୋର୍ଟ ଏକ ପଦକ୍ଷେପ ନେଇଥିଲେ, ଯାହାକି ଇଲିଗାଲ ଲ ଗୋଟେ ବାହାର କରିଥିଲେ। ତ ଫ୍ରେଣ୍ଡସ୍, କୃଷି ମନ୍ତ୍ରୀ ଅରୁଣ ସାହୁ ଏହାକୁ ଘୋଷଣା କରିଛନ୍ତି ଯେ ଯେଉଁମାନେ ଚାଷୀ ହିତକାରୀ ଅଛନ୍ତି ସେମାନଙ୍କୁ ମିଳିବ ପୁଣି ଆଉଥରେ ଟଙ୍କା। ତ ସେହିପରି ଘୋଷଣା କରାଯାଇଛି, ଯେଉଁମାନଙ୍କ ଲିଷ୍ଟରେ ନାମ ଅଛି ସେମାନଙ୍କୁ ମିଳିବ। ତ ଖାସ୍ କରି ଆପଣଙ୍କ ପାଇଁ ସବୁଠୁ ବଡ଼ ଖୁସିର ଖବର ଯେ ଥାର୍ଡ଼ ଲିଷ୍ଟରେ ଯେଉଁମାନଙ୍କ ନାମ ଅଛି ସେମାନଙ୍କୁ ଆଗେ ପଇସା ମିଳିବ। ତ ଫ୍ରେଣ୍ଡସ୍, ଏଠି ମୁଁ ଆପଣମାନଙ୍କୁ କହି ରଖୁଛି, ଫାଇନାଲ୍ ଡେଟ୍ଟି ବାହାରି ନାହିଁ। ତ 75,000, ଯେମିତିକି ଜାଣିଥିବେ, 75 ଲକ୍ଷ ଚାଷୀ ସାମିଲ ହୋଇଥିଲେ କାଳିଆ ଯୋଜନାର। ତ ସେସବୁକୁ ନେଇ ଏବେ ତଦନ୍ତ ଚାଲିଛି। ତ ସେଥିପାଇଁ ଯେତେ ପର୍ଯ୍ୟନ୍ତ ଫାଇନାଲ୍ ହେଇନାହିଁ ସେସବୁ, ତ ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ମିଳିବନି, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠି ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଏଇ କଷ୍ଟମର କେୟାର ଯଦି ନମ୍ବରରେ କଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ ବି ଏଇଆ ହିଁ ଶୁଣିବାକୁ ପଡ଼ିବ। କାହିଁକିନା ମୁଁ କଷ୍ଟମର କେୟାରକୁ କଲ୍ କରିଥିଲି, ଯାହାକି ଏ ହିଁ ଇନଫର୍ମେସନ୍ ହିଁ ଦେଲେ, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଏବେ ହିଁ ତଦନ୍ତ ଚାଲିଛି କାଳିଆ ଯୋଜନାର, କିଛି ବି ଇନଫର୍ମେସନ୍ ଆମ ପାଖକୁ ଆସିନାହିଁ, ଆପଣଙ୍କୁ କିଛି ବି କହିପାରିବୁ ନାହିଁ। ତ ଏହିପରି କିଛି ଇନଫର୍ମେସନ୍ ଆମକୁ ଦେଇଥିଲେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣଙ୍କ ନାମ ଯଦି ଥାର୍ଡ଼ ଲିଷ୍ଟରେ ଅଛି, ତାହେଲେ ଆପଣମାନଙ୍କୁ ଫାଷ୍ଟ ମିଳିବ। ଆଉ ଯେଉଁମାନଙ୍କର ନାମ ନାହିଁ ସେମାନେ କ'ଣ କରିବେ? ତ ସେମାନଙ୍କୁ ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ। ତାହାର ଗୋଟେ ଫାଇନାଲ୍ ଡେଟ୍ ଗୋଟେ ଆସିବ। ଆସିଲା ପରେ ଆପଣମାନେ କେଉଁ ଦିନ ଆପ୍ଲାଏ କରିବ, ଏଇ ଭିଡ଼ିଓ ମୁଁ ଆପଣଙ୍କୁ ନେଇ ଆସିମି। ନେକ୍ସଟ ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିମି, ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଏକ ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ ନୂଆ ଅପଡ଼େଟ୍। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରିବେ। କମେଣ୍ଟ ସହ ଗୋଟେ ଛୋଟିଆ ଗୋଟେ ଲାଇକ୍ କରି ଜଣାଇବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି। କରୁଛି ଭିଡ଼ିଓଟି ପୁରା କରି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ରହୁଛି, ବାବାଇ, ଜୟ ଜଗନ୍ନାଥ।